ATM theft, ଯାହାକି ଲିଙ୍ଗରାଜ ଥାନା ଅନ୍ତର୍ଗତ ଜାନୁଆରୀ ମାସରେ ହେଇଥିଲା, ତାର ପର୍ଦାଫାଶ ଏବଂ ଦୋଷୀ ଆରେଷ୍ଟ ବିଷୟରେ ଅଛି। ଏଇ ବର୍ଷ 24 ତାରିଖରେ ଲିଙ୍ଗରାଜ ଥାନା ଅନ୍ତର୍ଗତ ଗୋଟେ ATM ତାକୁ ଏଟା ଖସକାଇକେ ତାର ପଇସାଟା ଗାୟବ ହେଇଥିଲା। ପରେ ଆମେ ଗୋଟେ ଜାଗା ସେ ATM ମେସିନଟା, ATM box ପାଇଥିଲୁ। ତା ଉପରେ ବହୁତ ମେଟିକୁଲସ୍ ଇନଭେଷ୍ଟିଗେସନ ଚାଲୁଥିଲା। ଯେହେତୁ କି ଇଣ୍ଟର ଷ୍ଟେଟ୍ ଗ୍ୟାଙ୍ଗ ଇନଭଲ୍ଭ, ଏଇ ପ୍ରକାର କେସ୍ରେ କିଛି ଟାଇମ୍ ଲାଗେ, କିନ୍ତୁ ଆମର ବିଭିନ୍ନ ଟିମ୍ ଏହାର ପର୍ଦାଫାଶ କରିବାଟା ସଫଳ ହେଇଛି। ଏଠି ଆମେ 6 ଜଣେ ଆକ୍ୟୁଜ୍ଡ ମାନଙ୍କୁ ଧରିଛୁ। ଆମେ 6 ଜଣେ ଆକ୍ୟୁଜ୍ଡ ଭିତର ଦୁଇ ଜଣଙ୍କର ଅଲରେଡ଼ି କ୍ରିମିନାଲ ରେକର୍ଡ ରହିଛି, ମର୍ଡର ଏବଂ ଅନ୍ୟାନ୍ୟ ଦଫାରେ ତାଙ୍କର କ୍ରିମିନାଲ ରେକର୍ଡ ରହିଛି। ତାଙ୍କର ପାଖରେ 1,60,000 ଟଙ୍କା ସିଜର, ଭେହିକିଲ ଏବଂ ଅନ୍ୟାନ୍ୟ ଜିନିଷଟା ସିଜର ହେଇଛି। ଦୁଇ ଜଣେ ଆକ୍ୟୁଜ୍ଡ, ଇଣ୍ଟର ଷ୍ଟେଟ୍ ଆକ୍ୟୁଜ୍ଡ ଆଇଡେଣ୍ଟିଫାଇ ହେଇଛନ୍ତି, ଯାହାକି ଆଉ ଧରିବା ପାଇଁ ଉଦ୍ୟମ ଚାଲୁଛି। ସେମାନଙ୍କୁ ବି ଧରିବାଟା ଆମେ ସଫଳ ହେବୁ, ଏଟା ଆମେ ଆଶା ଅଛି। ଧଉଲିରେ ଥାନାରେ 2022ରେ ସିମିଲାର ମଡସ୍ ଅପରେଣ୍ଡିରେ ଆଉ ଗୋଟେ ATM ଚୋରି ହେଇଥିଲା। ଏହାର ଯୋଉ ବର୍ତ୍ତମାନ ଅଛନ୍ତି, ତାଙ୍କର ଯୋଉ ତାର ଅଛି ସେଇଠି କନେକ୍ଟେଡ, ଏମାନେ ହିଁ ସେତେବେଳେ ବି କରିଥିଲେ। ଏହି ପର୍ଦାଫାଶ ଦ୍ୱାରା ଆମେ ଆଶା କରୁଛୁ ଯେ ଏଇ ରାଉଣ୍ଡ ଅପ୍ କଲା ପରେ ATM ଚୋରିର ଏଟା ବନ୍ଦ ହେବ ଏବଂ ତାଙ୍କର ସୁସଙ୍ଗତ ଦଫାରେ ତାଙ୍କର କୋର୍ଟରେ ଆମେ ଏଟା ତାଙ୍କର ଦୋଷ ସିଦ୍ଧ କରିପାରିବୁ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।